ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପୋକ୍ସୋ ସ୍ୱତନ୍ତ୍ର କୋର୍ଟ। ଧରମ ଝିଅକୁ 5 ମାସ ଗର୍ଭବତୀ କରି 20 ବର୍ଷ ପାଇଁ ଜେଲ୍ ଗଲେ ଦିବ୍ୟାଙ୍ଗ ଧରମ ବାପା। ନାବାଳିକାକୁ ଦୁଷ୍କର୍ମ ଘଟଣାର ରାୟ ପ୍ରକାଶ। ଦିବ୍ୟାଙ୍ଗ ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପୋକ୍ସୋ ସ୍ୱତନ୍ତ୍ର କୋର୍ଟ। 2025 ମସିହା ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳର ଶାରୀରିକ ଭିନ୍ନକ୍ଷମ ଅର୍ଜୁନ ବେହେରା ସେହି ଅଞ୍ଚଳର ଜନୈକ 15 ବର୍ଷୀୟ ନାବାଳିକାକୁ ଧରମ ଝିଅ ସମ୍ପର୍କ ଲଗାଇ ଘର କାର୍ଯ୍ୟରେ ସାହାଯ୍ୟ କରିବାକୁ ଘରକୁ ଡାକି ନାବାଳିକା ସହ ବାରମ୍ବାର ଦୁଷ୍କର୍ମ କରିଥିଲେ। ନାବାଳିକା ଜଣଙ୍କ ଭୟରେ ଏକଥା କାହାକୁ କହିପାରୁନଥିଲେ। ହଠାତ୍ ପୀଡ଼ିତାଙ୍କ ପେଟରେ ଯନ୍ତ୍ରଣା ହେବାରୁ ପୀଡ଼ିତା 5 ମାସର ଗର୍ଭବତୀ ଥିବା ଡାକ୍ତରଙ୍କଠାରୁ ପରିବାରବର୍ଗ ଶୁଣିବାକୁ ପାଇଥିଲେ। ଏନେଇ ଧର୍ମଶାଳା ଥାନାରେ ପୀଡ଼ିତାଙ୍କ ପରିବାରବର୍ଗ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ଅର୍ଜୁନକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଆଜି ଏହି ମାମଲାର ଶୁଣାଣି କରିଛନ୍ତି ଯାଜପୁରର ଆଡ଼ହକ୍ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। 9 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 20,000 ଟଙ୍କା ଜୋରିମାନା ପାଇଁ ରାୟ ଶୁଣାଇଛନ୍ତି। ଏଥିସହିତ ଅନାଦାୟ 24 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଆଇନ ସେବା ପ୍ରାଧିକରଣକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ବିଚାରପତି ଶରତ କୁମାର ଦେହୁରୀ। ଏହି ମାମଲାକୁ ସରକାରୀ ଓକିଲ ଦିଲ୍ଲୀପ ଦାସ ପରିଚାଳନା କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
Dilip Kumar Das, advocate, special PP, ad hoc additional district and session judge, FTSC 1 କୋର୍ଟରେ ଅଛି। 2025 ମସିହାର କେସ୍, ଧର୍ମଶାଳା ଥାନା, 2025 ମସିହା କେସ୍, ଔରଙ୍ଗାବାଦ ହେଲା। ଏଥିରେ ଜଣେ ପୀଡ଼ିତା ଯିଏ, ସେ ଜଣେ ମାଇନର ଗାର୍ଲ ଅଟନ୍ତି ଏବଂ ଗରିବ ଶ୍ରେଣୀର। ଆଉ ମୁଦାଲା ଜଣେ ଭିନ୍ନକ୍ଷମ ବ୍ୟକ୍ତି। ସେ ଯେଉଁ ଇଏ ଗାଡ଼ିରେ, ଆଶା ଗାଡ଼ି, ସେ ଯେଉଁ କି ଗାଡ଼ି କୁହନ୍ତି, ହଁ, ସେଇଥିରେ ସେ ଯିବା ଆସିବା କରନ୍ତି। ସେ ମୁଦାଲାଙ୍କ ଘର ପାଖରେ ଏ ପୀଡ଼ିତାର ଘର। ସେ ଜଣେ ଗରିବ ପିଲା। ସିଏ ତାକୁ କହିଲେ ଯେ ମୋର କେହି ନାହାନ୍ତି, ତୁ ମୋର ଝିଅ, ମୁଁ ତୋତେ ଆଜିଠାରୁ ଝିଅ ବୋଲି ସ୍ୱୀକାର କଲି, ଆଉ ମୋତେ ଟିକେ ସାହାଯ୍ୟ କରିବୁ, ମୋତେ ଖାଇବାକୁ ପିଇବାକୁ କରିଦେବୁ ସବୁ। ଏଇ ହିସାବରେ ତାକୁ ଝିଅ ବୋଲି ଇଏ କରିକି ତାଠୁ ସାହାଯ୍ୟ ନେଉଥିଲେ। ଏଇ ତାକୁ ପ୍ରଲୋଭନ ଦେଖେଇ ବହୁତ ଥର ତା ସହିତ ଜବରଦସ୍ତ ରେପ୍ କଲେ। ରେପ୍ କରିବା, ସିଏ ଆଉ ଅତି ଶାନ୍ତଶିଷ୍ଟ ଝିଅଟିଏ, ସିଏ କାହାକୁ ଏ ବିଷୟ କାହାକୁ କହିଲାନି। ତାର ଯେତେବେଳେ ପେନ୍ ହେଲା, ସେ ଘରେ କହିଲା ଯେ ମୋର ଭାରି ପେନ୍ ହେଉଛି ପେଟକୁ। ତାପରେ ତାକୁ ନେଇକି ଗଲେ ହସ୍ପିଟାଲ ତା ବାପା ମା। ହସ୍ପିଟାଲରେ ଦେଖିଲା ବେଳକୁ ଡାକ୍ତର କହିଲେ ଯେ 5 ମାସର ଅନ୍ତଃସତ୍ତ୍ୱା। ତାପରେ କିଏ କ'ଣ କଲା ତାକୁ ପଚାରିଲେ। ପଚାରିବାରୁ ସିଏ ଆ ନାଁ କହିଲା। ଆ ନାଁ କହିଲା ପରେ ତାକୁ ଯାଇକି ପଚାରିଲେ। ସିଏ କହିଲା ମିଛ କଥା ଏଗୁଡ଼ା, ସିଏ ମୁଁ ଜୀବନରୁ ମାରିଦେବି, ଇଏ କରିବି, ଧମକ ଚମକ ଦେଲା। ଏମାନେ ତା ନାଁରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ପୁଲିସ ତାକୁ ଆରେଷ୍ଟ କଲା। ପୁଲିସ ଆରେଷ୍ଟ କରିକି କୋର୍ଟରେ କେସ୍ କଲା, ଚାଲିଲା। ଆଜି ସେ କେସ୍ରେ 9 ଜଣ ସାକ୍ଷୀଙ୍କର ଜମାନବନ୍ଦୀରୁ ଜଣାପଡ଼ିଲା ଯେ ସିଏ ପ୍ରକୃତରେ ତାକୁ ରେପ୍ କରିଛି ଏବଂ 5 ମାସର ଅନ୍ତଃସତ୍ତ୍ୱା କରିଥିଲା। ଆଉ ଜମାନବନ୍ଦୀରୁ ହାକିମ ତାକୁ 64N, 64(2)(m)ରେ 20 ବର୍ଷ ସଶ୍ରମ କାରାଦଣ୍ଡ କଲେ ଏବଂ 20,000 ଟଙ୍କା ଫାଇନ୍ ଦେଲେ, କଲେ ଯେ ସେ ଝିଅକୁ ଦେବା ପାଇଁ, ଯଦି ନଦେବ ତାହେଲେ ଅଧିକା 2 ବର୍ଷ ଜେଲ୍ ଭୋଗିବାକୁ ପଡ଼ିବ। ହେଲା। ତାପରେ ଆଉ ଗୋଟେ ସେକ୍ସନରେ ତାକୁ ଧମକା ଚମକା କରିଥିଲା ବୋଲି 6 ମାସ ଜେଲ୍ କଲେ ଏବଂ ସେ ଝିଅକୁ କମ୍ପନସେସନ୍ ଦେବା ପାଇଁ 2 ଲକ୍ଷ ଟଙ୍କା ଡାଇରେକ୍ସନ୍ ହେଲା, ଲିଗାଲ ଏଡ଼୍ ବାଲା ଦେବେ।